ଆମ ଦେଶରେ ବିବାହ ସମୟରେ ପ୍ରଚଳିତ ହୋଇଥାଏ ଭିନ୍ନ ଭିନ୍ନ ପ୍ରଥା ଆଉ ପରମ୍ପରା। ହେଲେ ପ୍ରାୟତଃ ସବୁ ଜାଗାରେ ଝିଅ ବିଦା ହେବା ସମୟରେ ତାକୁ ଯୌତୁକ ଦିଆଯାଇଥାଏ। କିନ୍ତୁ ଆପଣ କେବେ ଏପରି ଶୁଣିଛନ୍ତି କି, ଯୌତୁକରେ ବାପଘରୁ ଝିଅ ବିଷାକ୍ତ ସାପ ନେଇ ଶାଶୁଘରକୁ ଯାଇଥାଏ? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ବିଲକୁଲ ସତ। ମଧ୍ୟପ୍ରଦେଶର ଗୈରିଆ ସମୁଦାୟରେ ଏହି ପ୍ରଥା ବେଶ ପ୍ରଚଳିତ। ଏଠାରେ କନ୍ୟା ପିତା ବିବାହ ସମୟରେ ନିଜ ଜ୍ୱାଇଁଙ୍କୁ 21ଟି ବିଷାକ୍ତ ସାପ ଯୌତୁକ ସ୍ୱରୂପ ଦେଇଥାନ୍ତି। ଏଠାରେ ଏହି ପରମ୍ପରା ବର୍ଷ ବର୍ଷ ଧରି ଚାଲିଆସୁଛି। ଏଠାକାର ସ୍ଥାନୀୟ ଲୋକଙ୍କ ମନରେ ଧାରଣା ରହିଛି ଯେ ବିବାହ ସମୟରେ ଯଦି କୌଣସି ବ୍ୟକ୍ତି ନିଜ ଝିଅଙ୍କୁ ଯୌତୁକ ହିସାବରେ ସାପ ନ ଦିଅନ୍ତି, ତାହେଲେ ତାଙ୍କ ଝିଅଙ୍କ ବୈବାହିକ ଜୀବନ ବେଶୀ ଦିନ ତିଷ୍ଠି ପାରିନଥାଏ। ବିବାହ ସ୍ଥିର ହେବା ମାତ୍ରେ ଝିଅର ବାପା ଜ୍ୱାଇଁକୁ ଯୌତୁକ ଦେବା ପାଇଁ ସାପ ଧରିବା ଆରମ୍ଭ କରିଦିଅନ୍ତି। ପ୍ରକୃତ କଥା ହେଉଛି, ଗୈରିଆ ସମ୍ପ୍ରଦାୟର କୌଳିକ ବୃତ୍ତି ହେଉଛି ସାପ ଧରିବା। ଲୋକଙ୍କୁ ସାପ ଖେଳ ଦେଖାଇ ସେମାନେ ରୋଜଗାର କରୁଥିବା ଟଙ୍କାରେ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। କନ୍ୟା ପିତା ଜଣକ ନିଜ ଜ୍ୱାଇଁକୁ ସାପ ଏଥିପାଇଁ ଯୌତୁକରେ ଦେଇଥାନ୍ତି, କାରଣ ଏହି ସାପ ଖେଳ ଦେଖାଇ ସେ ନିଜ ପରିବାର ପେଟ ପୋଷିପାରିବେ। ସାପଙ୍କୁ ସୁରକ୍ଷିତ ଭାବେ ରଖିବା ନିମନ୍ତେ ମଧ୍ୟ ଏଠାରେ କଡ଼ା ନିୟମ ରହିଛି। ଯଦି ସାପ ରହିଥିବା ପେଟି ଭିତରେ ମରିଯାଏ, ତାହାହେଲେ ସମଗ୍ର ପରିବାର ଲୋକେ ଶୁଦ୍ଧିକ୍ରିୟା କରିଥାନ୍ତି, ସମସ୍ତେ ଲଣ୍ଡା ହୋଇଥାନ୍ତି। ଏହା ବ୍ୟତୀତ ନିଜ ସମ୍ପ୍ରଦାୟ ଲୋକଙ୍କ ଲାଗି ଭୋଜିଭାତର ଆୟୋଜନ ମଧ୍ୟ କରିଥାନ୍ତି। Bureau report, DTV Odia.